କାମ ଦେଉନି ଚିକିତ୍ସା, ଭାଗ୍ୟ ଖେଳୁଛି ବିଚିତ୍ର ଲୀଳା, ଫେଲ୍ ମାରିଲେ ଦିଲ୍ଲୀର ଡାକ୍ତର। ଗୁରୁତର ଅବସ୍ଥାରେ ଏବେ ଅଛନ୍ତି ପିଣ୍ଟୁ ନନ୍ଦ। ତ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ହେଉ ବା ଆଲବମ୍, କମେଡ଼ିଆନ ହେଉ ବା ଖଳନାୟକ, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ଛୁଇଁଛି। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦ କିନ୍ତୁ ଏବେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଯକୃତ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଭାଗ୍ୟରେ କିଏ ବିଡ଼ମ୍ବନା, ଡାକ୍ତରମାନଙ୍କ ଆପ୍ରାଣ ଚେଷ୍ଟା ପରେ ବି ସୁଧୁରୁ ନାହିଁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପ୍ରଥମେ ଭୁବନେଶ୍ୱର ଚିକିତ୍ସା ହେଉଥିଲେ ପିଣ୍ଟୁ ନନ୍ଦ। ଯେତେବେଳେ ଭୁବନେଶ୍ୱର ଫେଲ୍ ମାରିଲା, ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ। ହେଲେ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ପିଣ୍ଟୁ ନନ୍ଦ। ସେଠାରେ ମଧ୍ୟ ଫେଲ୍ ମାରିଲେ ଡାକ୍ତରଙ୍କ ଉଦ୍ୟମ। ଡାକ୍ତରଙ୍କ ଅକ୍ଳାନ୍ତ ଉଦ୍ୟମ ପରେ ମଧ୍ୟ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୌଣସି ସୁଧାର ଆସୁନଥିଲା। ଧୀରେ ଧୀରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରେ ଲାଗିଲା। ଏବେ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି କି ପିଣ୍ଟୁ ନନ୍ଦଙ୍କୁ ଅଧିକ ଗୁରୁତର ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ହାଇଦ୍ରାବାଦକୁ କିମ୍ବା ଚେନ୍ନାଇକୁ ଟ୍ରାନ୍ସଫର କରାଯାଇଛି। ସେଠି ତାଙ୍କର ଉନ୍ନତ ଚିକିତ୍ସା ଫଳରେ ପିଣ୍ଟୁ ନନ୍ଦ ପୁଣି ଥରେ ଭଲ ଆସିବେ ବୋଲି ଡକ୍ଟରମାନେ କହିଛନ୍ତି।